ନୟାଗଡ଼ ଜିଲ୍ଲା ରଣପୁର ଅବକାରୀ ଥାନାକୁ ମିଳିଛି ବଡ଼ ସଫଳତା। ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ନୟାଗଡ଼ କରୁଣାଶଙ୍କର ତିୱାରୀଙ୍କ ନିର୍ଦ୍ଦେଶ କ୍ରମେ ରଣପୁର ଥାନା ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଏକ 6 ଜଣିଆ ଟିମ୍ ଗଠନ କରାଯାଇ ସୁନାଖଳା ବଜାର ହିରୋ ସୋରୁମ୍ ନିକଟରେ ଗାଡ଼ି ଚେକିଂ କରୁଥିବା ବେଳେ ଏକ ଧଳା ରଙ୍ଗର କାର OD 02 AB 0348 ଇଣ୍ଡିଗୋକୁ ଅଟକାଇଥିଲେ। ସେଥିରୁ 28 କେଜି ଗଞ୍ଜେଇ ସହ ଜଣକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ନାମ ମଳୟ ରଞ୍ଜନ ଗୁପ୍ତା। ତାଙ୍କ ଘର କନ୍ଧମାଳ ଜିଲ୍ଲାର ଡିମିରିଆ ଅଞ୍ଚଳର ହୋଇଥିବା ବେଳେ ଅନୁରୂପ ଭାବେ ରଣପୁର ବାଉଁଶଗଡ଼ ଛକ ନିକଟରୁ ଏକ ଟିଭିଏସ୍ ସ୍କୁଟିରୁ 10 କେଜି ଗଞ୍ଜେଇ ଏବଂ ଜଣକୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିଙ୍କ ନାମ ଦୁଃଖୀଶ୍ୟାମ ନାୟକ ଏବଂ ତାଙ୍କ ଘର ମଧ୍ୟ କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ବୋଲି ଜଣାପଡ଼ିଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ 3,80,000 ବୋଲି ଜଣାପଡ଼ିଛି। ଏହି ସମ୍ପର୍କରେ ରଣପୁର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମୁଁ ସୁଶାନ୍ତ କୁମାର ମହାପାତ୍ର, OIC ରଣପୁର excise station.
ଆଜି କେମିତି କ'ଣ ଆପଣଙ୍କର ଏଇ ଯେଉଁ ଗଞ୍ଜେଇ ଧରାଗଲା, କେମିତି କ'ଣ ଧରାଗଲା?
ଆମର ସୁପରିଟେଣ୍ଡେଣ୍ଟ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଭୋରୁ ଆଜି ସୁନାଖଳା ବଜାରରେ ସୋରୁମ୍, ହିରୋ ସୋରୁମ୍ ସାମ୍ନାରେ ଗାଡ଼ି ଗୁଡ଼ାକ ଚେକିଂ କଲାବେଳେ ଗୋଟିଏ ଧଳା ରଙ୍ଗର ଟାଟା ଇଣ୍ଡିଗୋ ଗାଡ଼ି, ଯାହାର ନମ୍ବର ହେଉଛି OD 02 AB 0348, ତାକୁ ଚେକ୍ କଲାବେଳେ ତା ଦେହରୁ 28 କିଲୋଗ୍ରାମ ଗଞ୍ଜେଇ ଜବତ କରାହେଇଛି। ଆଉ ଜଣେ ଲୋକ, ତା ନାଁ ହେଉଛି ମଳୟ ରଞ୍ଜନ ଗୁପ୍ତା, ତା ବୟସ 27 ବର୍ଷ, ତା ଘର ଡିମିରିଆ, ଫିରିଙ୍ଗା ଥାନା, କନ୍ଧମାଳ ଜିଲ୍ଲାର, ଗିରଫ କରାଯାଇଛି। ତାପରେ ଆଉ ଗୋଟେ ଆମର ରଣପୁର ନୟାଗଡ଼ ରାସ୍ତାରେ ବାଉଁଶଗଡ଼ ହାଇସ୍କୁଲ ସାମ୍ନାରେ ଗାଡ଼ି ଗୋଟେ ଚେକ୍ କଲାବେଳେ ଗୋଟେ OD 33 AG 9299 number ବିଶିଷ୍ଟ ବ୍ଲୁ ବ୍ଲାକ୍ କଲର୍ TVS Jupiter ଗାଡ଼ିରୁ ତା ଦେହରୁ 10 କିଲୋଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଜଣେ ଲୋକ, ତା ନାଁ ହେଲା ଜୁଇସାନ ନାୟକ, ବୟସ 29 ବର୍ଷ, ତା ଘର ରୁଦ୍ଧାଙ୍ଗିଆ, PS G Udayagiri, district Kandhamal, ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଟୋଟାଲ 38 କେଜି।
28, 38।
ସାର୍, କେତେ ଜଣିଆ ଟିମ୍ ଥିଲା?
ଏ ଯୋଉ ଚଢ଼ାଉରେ କେତେ ଜଣ?
ମୁଁ ଥିଲି, ମୋ ସାଙ୍ଗରେ ASI Subhash Chandra Sethi, constable Laxmidhar Behera, constable Abani Shah, lady constable Rambha Raut.
Bhubaneswar Shankar ବେହେରାଙ୍କ ସହ ରଣପୁର ଭାସ୍କର ମାଝୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।